ଓଡ଼ିଶା ବିକାଶର ବାର୍ତ୍ତା ଦେଇ ବିକାଶ କନକ୍ଲେଭ ପକ୍ଷରୁ ଆୟୋଜିତ କନକ୍ଲେଭ ତୃତୀୟ ଦିନରେ ଶେଷ ହୋଇଛି। କିଭଳି ଓଡ଼ିଶାରେ ବିକାଶ ହେବ ଓ କେଉଁ ବିଭାଗର ବିକାଶ ହେବ, ସେ ନେଇ ଆଲୋଚନା କରିଛନ୍ତି ମନ୍ତ୍ରୀଠାରୁ ଅର୍ଥନୀତିଜ୍ଞ ଓ ବିଭିନ୍ନ ସଂଗଠନ। ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ ଓ ନିଯୁକ୍ତି ଉପରେ ବିକାଶ ନିର୍ଭର କରୁଛି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ ହୋଇନି, ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର, ନୀତି ଆୟୋଗ ରାଜ୍ୟର ବିଭିନ୍ନ ବିଭାଗର ଉନ୍ନତି ପାଇଁ ସବୁ ପଦକ୍ଷେପ ନେବା ସହ ବହୁ ଜନକଲ୍ୟାଣମୂଳକ ଯୋଜନା ପ୍ରଣୟନ କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ କୃଷି ଓ ଶିଳ୍ପର ବିକାଶର ଆବଶ୍ୟକତା ରହିଛି। ଓଡ଼ିଶାରେ ନିଯୁକ୍ତିର ପ୍ରତିଶ୍ରୁତି କମିଛି। ଶେଷରେ ବୈଠକରେ ଓଡ଼ିଶା ବିକାଶର କ'ଣ ବାଧକ ସାଜିଛି, ସରକାରୀ ଯୋଜନା କାହିଁକି ବାଟମରଣା ହେଉଛି, କେବିକେରେ କାହିଁକି ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ, କେଉଁଠି ଅସୁବିଧା ରହୁଛି, ତାର 3 ଦିନ ହେବ ତର୍ଜମା କରାଯାଇଛି।
ପ୍ରଥମ ନିର୍ଯାସ ହେଲା, ଓଡ଼ିଶାର ଯେଉଁ ସମସ୍ୟା ଅଛି, ବହୁତ ସମସ୍ୟା ଲୋକଲୋଚନକୁ ଆସେନି। ରାଜନୈତିକ ଦଳ ଏବଂ ସରକାର ସବୁବେଳେ ଚେଷ୍ଟା କରନ୍ତି କୌଣସି ମତେ ମ୍ୟାନେଜ କରିବା ପାଇଁ। ଓଡ଼ିଶାର ଏବେ ବି ବହୁତ ସମସ୍ୟା ଅଛି, ସେଇଟା ଲୋକଲୋଚନକୁ ଆସୁନି କି ପ୍ରଶାସନ ବି ତାକୁ ଭଲ ଭାବରେ ଚିହ୍ନଟ କରିପାରୁନି। ତେଣୁ ଓଡ଼ିଶା ବିକାଶ କନକ୍ଲେଭର ଗୋଟେ ପ୍ରଥମ ଲକ୍ଷ୍ୟ ଥିଲା, ଓଡ଼ିଶାର ଯେଉଁ ପ୍ରମୁଖ ସମସ୍ୟା, ଢାଞ୍ଚାଗତ ସମସ୍ୟା, ପଛୁଆ ଅଞ୍ଚଳର ସମସ୍ୟା, ପଛୁଆ ବର୍ଗଙ୍କର ଯେଉଁ ସମସ୍ୟା, ତାକୁ ଲୋକଲୋଚନକୁ ଆଣିବା ଏବଂ ସରକାରଙ୍କ ନଜରକୁ ଆଣିବା।